ଆଉ ଝିଅ।
ଏ ହେଉଛି ଗୋଟିଏ କାଳି ଗାଈ ଓ ମାଲିକର ଅନାବିଳ ସମ୍ପର୍କ। ଗାଈ ଏବଂ ମାଲିକର ସମ୍ପର୍କ ବିଷୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗାଈଟିର ବୟସ ପ୍ରାୟ 8 ବର୍ଷ। ଗାଈ ବିଷୟରେ ଜାଣିଲେ ଆପଣ ବି ଚକିତ ହେବେ। ସେ କାଳି ଗାଈକୁ ମାଲିକ ଅନ୍ୟ ଜଣକୁ ଦେଇଛନ୍ତି ରଖିବା ପାଇଁ, କିନ୍ତୁ ଗାଈଟି ଯେତେ ଯାହା ହେଲେ ବି ଖାଇବା ପାଇଁ ନିଜ ମାଲିକଙ୍କ ଘରୁ ସବୁଦିନ ଚାଲି ଆସେ। ମାଲିକ ଯାହା ରଖିଥାନ୍ତି, ଗାଈଟିକୁ ଖାଇବାକୁ ଦେଇଥାନ୍ତି। ଆଉ ଗୋଟିଏ କଥା ହେଉଛି, ଚରିବା ପାଇଁ ଯେତେବେଳେ ଗାଈଟି ଯାଇଥାଏ, ମାଲିକ ଡାକିଦେଲେ ହଠାତ୍ ମାଲିକଙ୍କ ପାଖକୁ ପଳାଇ ଆସେ। ତେବେ ଏତେ ସ୍ନେହରେ ରଖିଥିଲେ ମାଲିକ ଯେ ମାଲିକକୁ ନ ଦେଖିଲେ ଗାଈଟି କୁଆଡ଼େ ଯାଏ ନାହିଁ। ଯଦି କେଉଁଦିନ ମାଲିକର ଦେହ ଖରାପ ହୋଇଥାଏ ଆଉ ଗାଈଟି ଜାଣିପାରେ, ତେବେ ସେ କୁଆଡ଼େ ଚରିବାକୁ ଯାଏନି, କେବଳ ତା ଆଖିରୁ ଖାଲି ଲୁହ ଝରାଇ କାନ୍ଦେ। ତେବେ ଗାଈଟି ଏତେ ବୁଦ୍ଧିମତୀ ଯେ ଚରି ସାରି ଆସିଲା ପରେ ତା ଭାଷାରେ ଡାକି ଡାକି ଆସେ। ଗାଈଟିକୁ ନେଇ ଦିନେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଥିଲା। ଘରେ ମାଲିକ ନଥିଲେ। କାଳି ଗାଈଟି ଆସି ଖୋଜିଲା, କିନ୍ତୁ ପାଇଲାନି। ହଠାତ୍ ଗାଈଟି ଏହାପରେ ନିଜ ଭାଷାରେ ଡାକିଲା ଆଉ ଭୋ ଭୋ ହୋଇ କାନ୍ଦିଲା। ମାଲିକ ଘରୁ ଆଉ କୁଆଡ଼େ ଗଲାନି। ତେବେ କିଛି ସମୟ ପରେ ମାଲିକ ଯେତେବେଳେ ଆସିଲେ, ସଙ୍ଗେ ସଙ୍ଗେ କାଳି ଗାଈଟି ଖୁସି ହୋଇଗଲା। ଏହିପରି ଆଜ୍ଞା ଗାଈ ଓ ମାଲିକର ନିବିଡ଼ ସମ୍ପର୍କ। ସେଇ ସମ୍ପର୍କ ବିଷୟରେ କହିଲେ କଥା ସରିବନି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।